ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଗୁରୁବାର, ଟାଇମ୍ 12 ବାଜଲାନ। ଆଜ ମୁଇଁ କାଣା କରମି ଆପଣମାନକେ ସେୟାର କରମି। ମୋର ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ତ ଯେନ୍ ବି ନଡ଼କା ମାନେ ନଡ଼ା ଆଉ ଯେନ୍ ଆମେ ନି ଖାଇକରି ଫିକି ବି ଦେସୁଁ, ହେଲେ ଚାଲୁନ୍ ଆଜ୍ ରାନ୍ଧମି। ନି ଖାଇକରି ଅଧା ଲୋକ୍ ଫିକି ବି ଦେସନ୍ କି ମୁଇଁ ବି ଫିକି ଦେସି, ହେଲେ ଆଜ୍ ନୂଆ ରେସିପି ଗୋଟେ ବନାମି କୁବି ନଡ଼ଗାରଟା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କରି ବନାମି କାଣା ସବୁ ଆପଣମାନକେ ସେୟାର କରମି। କୁବିକେ ନଡ଼ା ରାନ୍ଧଲେ ଖୁବ୍ ଭଲ୍ ଲାଗ୍ସି। ମୁଇଁ ଥରେ ରାନ୍ଧିଥିଲି, ସେଥିର୍ଲାଗି ଆଜ୍ ଆର୍ ନୂଆ ରେସିପି ବନାମି ବୋଲିକରି କହୁଛେଁ। ଆଉ ମୁଇଁ ଯେନ୍ଟା ବି ଥରେ ଟେଷ୍ଟ କର୍ସି, ତାପରେ ଯାଇକରି ଆପଣମାନକେ ଦେଖାସି। ଯଦି ସ୍ୱାଦ୍ ନି ଲାଗଲେ ଜଣେ ଦେଖବାର୍, ହଁ ଏନ୍ତା କରି ରାନ୍ଧିବି ଦେଖ୍ସୁଁ ବୋଲି ଜଣେ ଭାବ୍ବା, ସେଥିର୍ଲାଗି। ତ ନଡ଼ଗାର ଦୁଇ ତରାକେ ଯେନ୍ ପତର୍ ଥିଲା ସଫା କରିଦେଲି ଆଉ ଫିକିଦେମି। ଦୁଇଟା କୁବିର୍ ନଡ଼ା ଏତେ ବାହାରିଲା। ଆଉ କୁବି ସାଙ୍ଗେ ନଡ଼ା ବୁନ୍ଦ୍କେ ବି ତ ତୁଲି କରି ଆନିଛୁଁ, ଏଟା ବି ତ ପଇସା ଦିଆ ହେଇଛେ, କେବେ କେବେ ଖାଇବାର୍ କଥା। ଆଉ କୁବିଥି ଯେନ୍ତା ଭିଟାମିନ୍ ଅଛେ, ନଡ଼ା ବୁନ୍ଦ୍ଥି ବି ତ ସେନ୍ତି ଭିଟାମିନ୍ ଥିବା। ତ ଚାଲୁନ୍ ଆଜ୍ ନୂଆ ରେସିପି ବନାମି, କେନ୍ତା କରି ବନାମି ଆଉ ଟେଷ୍ଟ ଲାଗ୍ସି ବି, ଭଲ୍ ଲାଗ୍ସି। ତ ଆପଣମାନେ ବି ଥରେ ବନାଲେ କାଁ କରି ଫିକିଦେମୁ ବୋଲିକରି ସବୁଦିନ ବନେଇକରି ଖାଏବା ଲାଗି ମନ୍ କରବେ। ତ ଛୋଟ୍ ଛୋଟ୍ କରି କାଟିଦେଲି, ଦୁଇ ତିନି ଥର ଧୁଇଲି ଆରୁ କଢ଼ିତି ଦେଲି, ପାଏନ୍ ଟିକେ ଦେଲି ଆଉ ସ୍ୱାଦ୍ ହିସାବେ ନୁନ୍ ଆଉ ଢାପିଦେମି ସିଝବାର୍ ତକ୍। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରି ରାନ୍ଧମି। ସୋର୍ଷ, ଜିରା, ଅଦା, ଲେସୁନ୍ ଗ୍ରାଇଣ୍ଡିଙ୍ଗ କର୍ମି। ଶିଲ୍ଗୁଡ଼ା ଥିଲେ ସୋର୍ଷକେ ବାଟ୍ଲେ ଭଲ୍ ହେସି, ଛୋଟ୍ ଛୋଟ୍ଟା ଯେ। ତ ପାଏନ୍ ଟିକେ ଦେମି ମସଲାଥି ଆଉ ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଏଛନ୍ ତ ଶାଗ୍ ତୁନ୍ ଏନ୍ତା ମାସେ ତ ବେଶୀ ଶାଗ୍ ତୁନ୍ ମିଲ୍ସି। ତ ଆପଣମାନେ ବି ଭାବୁଥିବେ କୁବି ନଡ଼ଗାକେ କିଏ ଖାଏବା ବୋଲିକରି, ହେଲେ ଆଗେ ରାନ୍ଧିକରି ଏନ୍ତା କରି ରାନ୍ଧିକରି ଦେଖ୍ବେ, ଖାଏବେ, ଆର୍ ପରେ କେନ୍ତା ଲାଗ୍ବା ଯେ କମେଣ୍ଟ ଥି କହେବେ। ତ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରି ସାର୍ଲି ଆଉ ଆଲୁ ଆଉ ପିଆଜ୍ କାଟୁଛେଁ, ମିଶିକରି ରାନ୍ଧ୍ମି। ଭଲ୍ କରି ସିଝି ଯାଇଛେ। ଆଉ ଯେନ୍ଟା ନି ସିଝିଥିଲେ ନଡ଼ା କେଚ୍ କେଚ୍ କର୍ସି, ହେନ୍ତା ନି ହୁଏ, ପୁରା ସିଝିଛେ। ଆଉ କଢ଼ି ଗରମ୍ ହେଲାକେ ତେଲ୍ ଦେଲି, ସୋର୍ଷ, ତାପରେ ଦେମି ପିଆଜ୍। ପିଆଜ୍କେ ଟିକେ କଲର୍ ବଦଲିବା ତକ୍ ଭାଜିଦେଲି। ତାପରେ ଯେନ୍ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ଦେଲି, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେମି। ଧନିଆ ଗ୍ରାଇଣ୍ଡିଙ୍ଗ ନି କରିଥାଇ। ଆଉ ଟିକେ ଭାଜିଦେଲି, ତାପରେ ଦେଲି ଆଲୁ ଆଉ ସ୍ୱାଦ୍ ହିସାବେ ନୁନ୍ ଦେମି। ଆଘ ତ କୁବି ନଡ଼ାତି ନୁନ୍ ଦେଇଛେଁ, ତ ଇନେ ଟିକେ ବାରି ନୁନ୍ ଦେଲି ଆଉ ପାଏନ୍ ଟିକେ ଦେଲି, ଢାପିଦେମି। ତାପରେ ଆଲୁ ଟିକେ ସିଝିଲେ କୁବି ନଡ଼ଗା ଦେମି। ତ ଚାଉଲ୍ ଧୋଉଛେଁ, ଦୁଇ ତିନି ଥର୍ ଚାଉଲ୍ ଧୁଇସି। ତ ଚାଉଲ୍କେ ଧୁଇଦେଲି ଦୁଇଥର୍ ଆଉ ବସେଇ ଦଉଛେଁ। ଆମର୍ ଆଡ଼େ ମିଲ୍ସି ନୂଆ ଜିନିଷ୍ ଏନ୍ତା ମାସ୍ ଆସ୍ଲେ, ଯେନ୍ଟା ଧନିଆ ପତର୍। ଆଘ ପତର୍ ଏବେ ବି ପତର୍ ମିଲୁଛେ। ଆଉ ଇଟା ଯେନ୍ଟା ଫଲ୍ଲାଟା ଧନିଆ, ତ ଇଟା ଆର୍ ଟିକେ ଭଲ୍ ଲାଗ୍ସି। ଆଉ ପାତଲ୍ଘଣ୍ଟା କାଟୁଛେଁ, ତ ଆଲୁ ଟିକେ ବାରି ସିଝିଲେ ପାତଲ୍ଘଣ୍ଟା ଦେମି। କୁବିଥି ଯେନ୍ତା ଭିଟାମିନ୍ ଅଛେ, ନଡ଼ଗା ବୁନ୍ଦ୍ ଥି ବି ତ ଭିଟାମିନ୍ ଥିବା, ତ ନାଇଁ ଫିକି କରି ଖାଏବାର୍ କଥା। ଆଲୁ ଟିକେ ସିଝିଲାକେ କୁବି ନଡ଼ଗା ସିଝିଥିଲି ଯେନ୍ ଦେଲି ଆଉ ଘାଣ୍ଟି ଦେମି ଆଉ ପାତଲ୍ଘଣ୍ଟା ଦେମି ଆର୍ ଢାପିଦେମି ପାତଲ୍ଘଣ୍ଟା ସିଝବାର୍ ତକ୍। ତ ଏନ୍ତା କରି କେବେ କେବେ ନେଇ ଫିକି କରି ରାନ୍ଧି ଦେଖ୍ବେ ଆପଣମାନେ ବି, ଭଲ୍ ଲାଗ୍ସି। ଆଉ ମୁଇଁ ଥରେ ରାନ୍ଧିଥିଲି, ସେଥିର୍ଲାଗି ଆଜ୍ ରେସିପି ହିସାବେ ଆପଣମାନକେ ସେୟାର କରବାର୍ ଲାଗି ରାନ୍ଧିଛେଁ। ମୋର୍ ତୁନ୍ ସିଝି ସୁଝା କରି ରେଡ଼ି ହେଲା ଆଉ ଭାତ୍ ବି ଡବକୁଛେ। ତ ଏନ୍ତା କରି ରାନ୍ଧିବେ ଆଉ ଖାଇକରି ଦେଖ୍ବେ ଆଉ ତାପରେ କମେଣ୍ଟ କରି କହେବେ ଭଲ୍ ଲାଗ୍ସି କି ନାହିଁ ଯେ। ତ ମୁଇଁ ତ ରାନ୍ଧିଥିଲି ଥରେ, ଭଲ୍ ଲାଗ୍ସି।
ଆଉ ଯେନ୍ଟା ଅଦରକାରୀ ଜିନିଷ୍ ବୋଲି ଫିକିଦେଲେ ବି ହେସି। ଆଉ ଇଛନ୍ ତ ତୁନ୍ ଶାଗ୍ ମିଲୁଛେ, ଯାହାକେ ଯେତେ କିଏ ଖାଏବା ବି ବଲବାର୍ ଲୋକ୍ ଗୁଟେ ଗୁଟେ ରହେସନ୍। ଆଉ ଯେନ୍ ମାନେ ଭଲ୍ ଭଲ୍ ଜିନିଷ୍ ଖାଏବାର୍ ଲୋକ୍ କୁବି ନଡ଼ଗା ଏନ୍ତାଟା ହେଲେ ଖାଏବେ କେଁ, ସେଟା ବି ଅଛେ କଥା। ହେଲେ ଆଘ ନେଇ ଫିକି କରି ରାନ୍ଧି କରି ଖାଇ ଦେଖ୍ବେ ଆଉ କମେଣ୍ଟ କରବେ। ଭାତ୍ ହେଲାକେ ଭାତ୍ ଗାଲି ଦେଲି। ଆଜି ମୋର୍ ଛୋଟ୍ ଭିଡ଼ିଓ ସପୋର୍ଟ କରବେ, କୁବି ନଡ଼ଗା ରେସିପି ଭିଡ଼ିଓ। ତ ଭାତ୍ ଆଉ ବରବଟି ଯେନ୍ଟା ଝୁଡ଼ଙ୍ଗ ଆଉ କୁବି ନଡ଼ା ଆଉ ଆଲୁ ଭଜା ତ ଭଲ୍ ଲାଗ୍ସି। ଆଘ ରାନ୍ଧି କରି ଖାଇ କରି ଦେଖ୍ବେ, ନାଇଁ ଫିକ୍ବେ। କୁବି ନଡ଼ଗା ବି ପଇସା ଦେଇକରି ଆନିଥିସୁଁ, କୁବି ସାଙ୍ଗେ ଯେନ୍ଟା ଆନ୍ସୁଁ ଯେ, ତ ସେଟାକେ ବି ତୁଲି କରି ଆନ୍ବାର୍ ପଡ଼ିଥିସି। ତ ଆଜିର୍ ମୋର୍ ଛୋଟ୍ ଭିଡ଼ିଓକେ ଦେଖ୍ବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।